Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କୁ ହଳଦୀ ପତ୍ରର ପିଠାର ରେସିପି ସେୟାର କରିବି। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏଇ ପିଠାଟା ଖାଇବାକୁ ଆଉ ବନେଇବା ବି ବହୁତ ହି ସହଜ। ଏହା ହେଉଛି ଆମର ଓଡ଼ିଶାର ପାରମ୍ପରିକ ପିଠା, ଯାହାକି ପ୍ରଥମାଷ୍ଟମୀ ଦିନ ବନାଯାଏ ଆଉ ବନେଇବା ବି ବହୁତ ହି ସହଜ ହୋଇଥାଏ। ଦେଖନ୍ତୁ, ପିଠାଟାକୁ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ହେଇଛି। ଆଉ ଭିତରେ ନଡ଼ିଆର ପୁର ସାଙ୍ଗରେ ଏଇ ପିଠାର କମ୍ବିନେସନ୍ ଆହୁରି ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣ ପିଠାଟାକୁ ଦେଖନ୍ତୁ, ଦେଖନ୍ତୁ କେତେ ଭାଙ୍ଗିକିରି ବି ଦେଖାଉଛି। ଦେଖନ୍ତୁ ପିଠାଟା କେତେ କଅଁଳିଆ ହେଇଛି। ଆଉ ତା ସହିତ ଆମେ ବନେଇବା ବିନା ପିଆଜ ରସୁଣରେ ଚଣାର ତରକାରୀ ବା ଗୁଗୁନି ତରକାରୀ ବି କହିପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ପିଠା ସହିତ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଗୋଟେ କୁକର୍ ଗରମ କରିନେବା। ସେଥିରେ 2 ଚାମଚ ଅଏଲ୍ ଆଡ଼୍ କରିବା। ମୁଁ ଏଠି ତେଲରେ ବନାଉଛି, ଆପଣ ଚାହିଁଲେ ପୁରା ଘିଅରେ ବି ବନେଇ ପାରିବେ। ତ ଅଏଲ୍ ଟିକେ ଗରମ ହୋଇସାରିଲେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ହୋଲ୍ ଗରମ ମସଲା ଆଡ଼୍ କରିବା, ଗୋଟେ ଡାଲଚିନି, ଅନାସୀ ଫୁଲ ଆଉ ବଡ଼ ଅଳେଇଚ ଆଡ଼୍ କରିବା। ସାଥିରେ 2 3ଟି ତେଜପତ୍ର ଆଡ଼୍ କରିବା। ଆଉ ଏଠି ମୁଁ କିଛି ଭୃସଙ୍ଗା ପତ୍ର ନେଇଛି, ଭୃସଙ୍ଗା ପତ୍ର ବି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି 1 ଇଞ୍ଚର ଅଦା ନେଇଛି, ଯାହାକୁ ମୁଁ ଗ୍ରେଟେଡ଼ କରିନେଇଛି। ତ ଅଦାକୁ ବି ଆଡ଼୍ କରିବା ଆଉ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିନେବା। ବିନା ପିଆଜ ରସୁଣରେ ଯଦି ବନାଉଛନ୍ତି ତାହେଲେ ହେଙ୍ଗୁ ନିଶ୍ଚିତ ରୂପେ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏସବୁକୁ ଲୋ ଫ୍ଲେମ୍ରେ ଆମେ ଟିକେ ସମୟ ଭାଜି ନେବା। ଚଣାକୁ ଓଭରନାଇଟ୍ ବତୁରାଇ ରଖିଥିଲି, ଏବେ ଚଣାକୁ ଆମେ ସେଥିରେ ଆଡ଼୍ କରିବା। ମୁଁ ଏଠି 1 କପ୍ ଚଣା ନେଇଥିଲି। ତ ଏବେ ଭଲ ଭାବରେ ୟାକୁ 1 ମିନିଟ୍ ଏପଟ ସେପଟ କରି ସନ୍ତୁଳି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ ଗୋଟେ ନେଇଛି, ତାକୁ ମୁଁ ଭଲ ଭାବରେ କଟ୍ କରି ନେଇଛି ମିଡ଼ିୟମ୍ ସାଇଜ୍ରେ। ଏବେ ଆଳୁକୁ ବି ଆଡ଼୍ କରିନେବା। ଆଉ ଆଳୁ ହେଉଛି ଅପସନାଲ୍, ଯଦି ପସନ୍ଦ ତାହେଲେ ଆଡ଼୍ କରିନେବେ। ତାପରେ କଭର୍ କରି ଆମେ ଟିକେ ସମୟ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମସଲା ଆମେ ବନେଇବା। ତ ଗୋଟେ ବାଉଲରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା, ମୁଁ ଏଠି ହୋମମେଡ଼୍ ଗରମ ମସଲା ଏଇଟା ନେଇଛି, ଆଉ 1 ଚାମଚ ବେସନ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା, ଯେମିତି ଲମ୍ପସ୍ ରହିବାର ନାହିଁ ସେଇ ଟାଇପ୍ର ପେଷ୍ଟ ବନେଇ ନେବେ। ତ ଏଇଠି ଆମର ଦେଖନ୍ତୁ ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ ଏଇଠି ଆମର ଚଣା ଆଉ ଆଳୁ ବି ଭଲ ଭାବରେ ସନ୍ତୁଳି ହୋଇସାରିଛି। ଏବେ ସେଥିରେ 2ଟି ଟମାଟୋକୁ ମୁଁ ଏଠି ପ୍ୟୁରି କରି ନେଇଛି, ଟମାଟୋର ପ୍ୟୁରି ଆଡ଼୍ କରିବା। ଆଉ କରି ରଖିଥିବା ମସଲା ପେଷ୍ଟକୁ ବି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରୁଛି, ହାତରେ କ୍ରସ୍ କରି ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ କଭର୍ ଘୋଡ଼ାଇ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଆଫ୍ଟର 2 ମିନିଟ୍ ପରେ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଚଣାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ବି ଟମାଟର ପ୍ୟୁରି ଲାଗିଥିଲା, ମୁଁ ସେଇ ଟମାଟର ପ୍ୟୁରିକୁ ସବୁ ବାହାର କରିନେଇଛି। ଆଉ ଗରମ ପାଣି ଦେଇ ହିଁ ବାହାର କରିବେ। ତ ଏଇଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିନେବା। ତ ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ମୋଟା ପତଲା ଦରକାର ସେତିକି ପାଣି ଆଡ଼୍ କରିପାରିବେ, ବଟ୍ ଗରମ ପାଣି ହିଁ ଆଡ଼୍ କରିବେ। ତ ମୁଁ ଏଇଠି ମିଡ଼ିୟମ୍ ଥିକ୍ ରଖିଛି, ସେଥିପାଇଁ 2 ଗ୍ଲାସ୍ ହିଁ ଗରମ ପାଣି ଆଡ଼୍ କରିଛି। ତ ଏବେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ଆଉ କଭର୍ କରି 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ବେଶୀ ଫିଟେଇକିରି ସିଝେଇବେନି, ଭଲ ଲାଗିବ ନାହିଁ। ଏବେ ଆରପଟେ ଆମେ ଏଇଠି ଦେଖନ୍ତୁ ନଡ଼ିଆ ପୁର ବନେଇବା। ତ ଏଇଠି ଗୋଟେ କଢ଼ାଇ ଗରମ କରିନେଇଛି, ସେଥିରେ 1 ଚାମଚ ଘିଅ ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ବାହାର କରିନେଇଛି, ଯାହାକୁ ଛୋଟ ଛୋଟ କରି କାଟିକିରି ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିନେଇଛି। ଆପଣ ଚାହିଁଲେ କୋରିକିରି ବି ଆଡ଼୍ କରିପାରିବେ। ତ ଏବେ ସେଥିରେ 1 କପ୍ ଗୁଡ଼ ଆଡ଼୍ କରିବା। ଗୁଡ଼ରେ ବହୁତ ହି ବଢ଼ିଆ ଭଲ ଲାଗିଥାଏ ପୁରଟା ଖାଇବାକୁ। ଆପଣଙ୍କୁ ଯଦି ଦରକାର ତାହେଲେ ଚିନିରେ ବି ବନେଇ ପାରିବେ।
ତ ଏବେ ଗୁଡ଼ ଦେଇକିରି ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ସାଥିରେ 2-3 ଚାମଚ ପାଣି ଆଡ଼୍ କରିନେବେ, ମୁଁ ଏଠି ଦେଖାଇବାକୁ ଭୁଲି ଯାଇଛି। ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବେ। ପାଣି ଅଳ୍ପ ଟିକେ ଦେଲେ ଗୁଡ଼ଟା ମେଲ୍ଟ ହେଇଯିବ, ସେଥିପାଇଁ ବେଶୀ ପାଣି ଆଡ଼୍ କରିବେନି, ଓନ୍ଲି 2 ଚାମଚ ପାଣି ଆଡ଼୍ କରିନେବେ। ଆଉ ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଭାଜି ନେବେ। ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ଗୁଡ଼ ପୁରା ମେଲ୍ଟ ହୋଇସାରିଛି ଆଉ ମଏଶ୍ଚର ବି ନାହିଁ। ଏବେ ସେଥିରେ ଅଳେଇଚ ଆଉ ଲବଙ୍ଗ, ଏଠି ମରିଚକୁ ମୁଁ ଭଲ ଭାବରେ ଭାଜିକିରି କୁଟି ନେଇଛି। ଏଇ ପାଉଡ଼ରକୁ ଆମେ ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ତ ଏଇଠି ଆମର ନଡ଼ିଆ ପୁର ରେଡ଼ି ହୋଇଗଲା। ଆକୁ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଆପଣମାନେ ଚାହିଁବେ ଯଦି ସେଥିରେ କାଜୁ ବି ଆଡ଼୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ଆମର ଚଣା ତରକାରୀର ସିଟି ରିଲିଜ୍ ହୋଇସାରିଛି ଆଉ ଆମର ଚଣା ପରଫେକ୍ଟ ସିଝିଛି, ଆଳୁ ବି ପରଫେକ୍ଟ ସିଝିଛି, ବହୁତ ହି ବଢ଼ିଆ। ଆଠୁ ବେଶୀ ଚଣା ଫିଟେଇକିରି ସିଝେଇବେନି, ଭଲ ଲାଗିବନି ଖାଇବାକୁ ଗୁଗୁନି ତରକାରୀଟା। ତ ଏଇଠି ଦେଖନ୍ତୁ, ଯେତିକି ଅଳ୍ପ ଅଳ୍ପ ଆଳୁକୁ ମୁଁ ଏଇ ଟାଇପ୍ର ସ୍ପେଚୁଲାରେ ଟିକେ ଟିକେ ମ୍ୟାସ୍ କରିନେଉଛି, ଯାହାଦ୍ୱାରା କି ଝୋଳଟା ଟିକେ ଆଉ ଟିକେ ଥିକ୍ ହେଇଯିବ ଆଉ ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ। ତ ଏଠି ଆମର ଗୁଗୁନି ତରକାରୀ ରେଡ଼ି ହୋଇଗଲା। ଏବେ ସେଥିରେ ଆମେ ଟିକେ ଅଳ୍ପ ଧନିଆ ପତ୍ର ଏଡ଼୍ କରିନେବା ଫ୍ଲେଭର୍ ପାଇଁ ଆଉ ଭଲ ଭାବରେ ଏଠି ମିକ୍ସ କରିନେବା। ଏଇଠି ଆମର ଗୁଗୁନି ତରକାରୀ ରେଡ଼ି ହୋଇଗଲା। ଏବେ ଆସନ୍ତୁ ଆମେ ପିଠା ବନେଇବା। ତ ଏଇଠି ଦେଖନ୍ତୁ, ଇଡ଼ଲି ବେଟର ମୁଁ ପ୍ରିପେୟାର କରି ରଖିଛି। ବହୁତ ହି ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି। ଆଗରୁ ମୋ ଚ୍ୟାନେଲରେ ଅଲରେଡ଼ି ଇଡ଼ଲି ବେଟର କେମିତି ପ୍ରିପେୟାର କରାଯାଏ ମୋ ରେସିପି ସେୟାର କରିନେଇଛି। ଆଉ ଏଠି ଦେଖନ୍ତୁ, ଯେତିକି ଆବଶ୍ୟକ ପିଠା କରିବାକୁ ମୁଁ ସେତିକି ଗୋଟେ ବାଉଲକୁ ବାହାର କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରି ନେବା। ଇଡ଼ଲି ବେଟର ପ୍ରିପେୟାର କଲେ ସେଥିରେ ସଲ୍ଟ ଆଡ଼୍ କରିବେନି, ନହେଲେ ଖଟା ହେଇଯିବ। ତ ଯେତିକି ଆବଶ୍ୟକ ସେତିକି ବେଟର କାଢ଼ିକି ସଲ୍ଟ ଆଡ଼୍ କରିନେବେ। ତ ଏବେ ଏଇଠି ଦେଖନ୍ତୁ, ମୁଁ ସଲ୍ଟ ଆଡ଼୍ କରିନେଇଛି ଆଉ ଭଲ ଭାବରେ ୟାକୁ ମିକ୍ସ ବି କରିନେଇଛି। ଆଉ ଏଇଠି ହେଉଛି ଆମର ମେନ୍ ହେଉଛି ଆମର ହଳଦୀ ପତ୍ର। ଏ ହଳଦୀ ପତ୍ରରେ ହିଁ ଏ ପିଠାଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, କାହିଁକିନା ଏଇ ହଳଦୀ ପତ୍ରର ଯେଉଁ ଅଳ୍ପ ଅଳ୍ପ ବାସ୍ନା ଥାଏ ନା, ସେଇଆ ପିଠା ଭିତରକୁ ଆସିଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଖାଇବାକୁ। ତ ଏବେ ଏଠି ହଳଦୀ ପତ୍ରକୁ ମୁଁ ଭଲ ଭାବେ ଧୁଆ ଧୋଇ କରିନେଇଛି ଆଉ ବଡ଼ ହଳଦୀ ପତ୍ରକୁ ମୁଁ 2 ପିସ୍ କରି କାଟି ନେଇଛି। ଏବେ ଆମେ ହଳଦୀ ପତ୍ରକୁ ରଖିବା ଆଉ ସେଥିରେ ଇଡ଼ଲି ବେଟରକୁ ଏଡ଼୍ କରିବା ଆଉ ଅଳ୍ପ ଟିକେ ନଡ଼ିଆ ପୁର ସେଥିରେ ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପିଠାଟା। ଆଉ ଏଇଠି ମୁଁ ଦେଖନ୍ତୁ, ଇଡ଼ଲି ସିଝେଇବା ପାଇଁ ପାଣି ଅଲରେଡ଼ି ଗରମ କରି ରଖିନେଇଛି। ଏବେ ସେଥିରେ ଷ୍ଟିମ୍ କରିବା ପାଇଁ ଗୋଟେ ଜାଲି ରଖିନେବା ଆଉ କରି ରଖିଥିବା ପିଠାକୁ ସେଥିରେ ଆରାମସେ ଧୀରେ ସେ ରଖିବା। ବହୁତ ହି ସହଜ ହୋଇଥାଏ ଏଇ ପିଠାଟା ବନେଇବାକୁ। ଦେଖନ୍ତୁ, କେତେ ସହଜ ହୋଇଥାଏ ପିଠାଟା ବନେଇବା। ତ ଏଇ ଟାଇପ୍ର ଗୋଟେ ପାଖରେ ଗୋଟେ ଆପଣ ରଖିପାରିବେ। ତ ନଡ଼ିଆ ପୁର ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଯଦି ଅଳ୍ପ ପକାଇବାକୁ ଥିବ, ତାହେଲେ ଅଳ୍ପ ବି ଆଡ଼୍ କରିପାରିବେ ନଡ଼ିଆ ପୁର। ବେଶୀ ଆଡ଼୍ କରିବାକୁ ଥିବ ବୋଲେ ବେଶୀ ବି ଆଡ଼୍ କରିପାରିବେ। ଆଉ ଏଇ ଟାଇପ୍ର ତାକୁ ପିଠାକୁ ଆମେ ଗୋଟେ ପରେ ଗୋଟେ ରଖିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ହଳଦୀ ପତ୍ରର ପିଠା ସବୁ ରଖିନେଇଛି। ଆକୁ କଭର୍ ବନ୍ଦ କରିଦେବା ଆଉ 10 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ପରେ ମୁଁ ଏଠି ପିଠାଟାକୁ ଚେକ୍ କରୁଛି। ଦେଖନ୍ତୁ, ପିଠାରେ ବିଲକୁଲ ବି ଚାମଚରେ ପିଠା ଲାଗୁନି। ତ ଆମର ପିଠାଟା ପରଫେକ୍ଟ ସିଝିଛି। ତ ଏଇ ଟାଇପ୍ର ଗୋଟେ ଗୋଟେକୁ ବାହାର କରିନେବା। ଟିକେ କେୟାରଫୁଲି କାଢ଼ିବେ, କାହିଁକି ବହୁତ ହି ଗରମ ଥାଏ ଏ ପିଠା। ତ ଏଠି ଦେଖନ୍ତୁ, ମୁଁ ପିଠା ସବୁ ବାହାର କରିନେଇଛି ଆଉ ପିଠାଟା ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଆଉ ଗୋଟେ ବି ବସେଇ ନେଇଛି ପିଠା ବନେଇବା ପାଇଁ।
ତ ଏଠି ମୁଁ ପିଠାକୁ ବାହାର କରିନେଉଛି। ଆଉ ପିଠାଟାକୁ ସାଙ୍ଗେ ସାଙ୍ଗେ ବାହାର କରିବେନି, ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଟିକେ ସମୟ ଥଣ୍ଡା ହୋଇଗଲା ପରେ ଆପଣ ଦେଖିବେ ପିଠାଟା ଆରାମସେ ପତ୍ରରୁ ବାହାରିଯିବ। ଆଉ ପିଠାଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଏ ନା, ଖାଇବାକୁ ବି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏଇ ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ଆକୁ ନିଶ୍ଚିତ ରୂପେ ବନାନ୍ତୁ ଘରେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ପିଠାଟା। ଆଉ ଏଇଠି ଦେଖନ୍ତୁ, ମୁଁ ପିଠା ସବୁ ବାହାର କରିନେଇଛି। ଆଉ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା, ବହୁତ ହି ନରମ ହେଇଛି, ବହୁତ ହି ସଫ୍ଟ ପିଠାଟା ବନିଛି। ଦେଖନ୍ତୁ, ଧରିଲେ ହିଁ ଭାଙ୍ଗି ଯାଉଛି। ଆଉ ସାଥିରେ ଆମେ ଚଣା ତରକାରୀ ଆଉ କ୍ଷୀରି ସାଙ୍ଗରେ ସର୍ଭ କରିନେବା। ବହୁତ ହି ଟେଷ୍ଟି ଲାଗେ ଏ ପିଠାଟା ଖାଇବାକୁ। ତ ନିଶ୍ଚିତ ରୂପେ ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ଏଇ ଟାଇପ୍ର ଏଣ୍ଡୁରି ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।